ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ଅନୁଚ୍ଛେଦର ଉଦାହରଣ 18 ଏବଂ ଉଦାହରଣ 19ରେ ଥିବା ଦୁଇଟି ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ, ଆମେ ପ୍ରଥମେ ଉଦାହରଣ 18ର ସମାଧାନ କରିବା। ଉଦାହରଣ 18ର ସମାଧାନ ବହିରେ ଯେଉଁ ପ୍ରକାର ଦିଆଯାଇଛି, ସେଇଟା ତୁମକୁ ନିଶ୍ଚିତ ଭାବରେ କଠିନ ହେବ। ତେଣୁ ମୋ ନିଜ ହିସାବରେ ମୁଁ ଉଦାହରଣ 18ର ସମାଧାନ କରିଛି। ତୁମେ ଦେଖିବ, ବହୁତ ସରଳ ଭାବରେ ବୁଝେଇ ଦିଆଯାଇଛି। ଏହା ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ବର୍ତ୍ତମାନ ଉଦାହରଣ 18 ଥିବା ପ୍ରଶ୍ନଟିକୁ ମୁଁ ପଢ଼ୁଛି, ତୁମେମାନେ ଶୁଣ। ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍। ଯଦି ଇର ଉପାଦାନ ସଂଖ୍ୟା ବା cardinality of E equal 100, cardinality of A union B equal 70 ଏବଂ cardinality of A delta B is equal to 60 ହୁଏ, ତେବେ cardinality of A dash union B dash ନିର୍ଣ୍ଣୟ କର। ସମାଧାନ। ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍ ଦିଆହେଇଛି। ଏଇଟା ଭାଷାରେ ଲେଖା ହେଇଛି, ମୁଁ ସଂକେତରେ ତାକୁ ଲେଖୁଛି। A is a subset of E O B is a subset of E. Cardinality of E is equal to 100, cardinality of A union B is equal to 70, cardinality of A delta B is equal to 60, cardinality of A delta B is equal to 60. ବର୍ତ୍ତମାନ ଏ ଡେଲ୍ଟା ବିଟା ଚିତ୍ରରେ କେଉଁ ଅଂଶକୁ ବୁଝାଉଛି, ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏଇଟା ବ୍ୟାପକ ସେଟ୍ ଇ ଆୟତ ଚିତ୍ର ଦ୍ୱାରା ସୂଚିତ କରାଯାଇଛି। ଏ ସେଟ୍ର ସମସ୍ତ ଉପାଦାନ ଇ ସେଟ୍ ମଧ୍ୟରେ ରହିଛି, ତେଣୁ A is a subset of E. B ସେଟ୍ର ସମସ୍ତ ଉପାଦାନ ଇ ସେଟ୍ ମଧ୍ୟରେ ରହିଛି, ତେଣୁ B is also a subset of E. ବର୍ତ୍ତମାନ ଆମକୁ ଏ ସମଞ୍ଜସ ଅନ୍ତର ବି ଚିହ୍ନିବାର ଅଛି। ଏଇଠୁ ଏ ପର୍ଯ୍ୟନ୍ତ ଏଇଟା A union B, A union Biru A intersection ବିକୁ ବାଦ ଦେଇଦେଲେ, ଏଇ ଅଂଶଟିକୁ ଆମେ ଯଦି ମଝିର ଅଂଶକୁ ବାଦ ଦେଇଦେବା, ଏଇ ଅଂଶକୁ ବାଦ ଦେଇଦେବା, ତାହେଲେ ଆମର ଏଇ ସମଞ୍ଜସ ଅନ୍ତର ବିଟା ମିଳିଥାଏ। ତେଣୁ ଏ ସମଞ୍ଜସ ଅନ୍ତର ବି କେମିତି ଜାଣିବା? ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିଦେବା। ତେଣୁ ଯେହେତୁ ଆମକୁ ଏ ସମଞ୍ଜସ ଅନ୍ତର ବିର କାର୍ଡ଼ିନାଲିଟି is 60 ଦିଆହେଇଛି, ଏଇ କାର୍ଡ଼ିନାଲିଟି ବା ଉପାଦାନ ସଂଖ୍ୟାକୁ ଛାଡ଼, ଭିତରେ ଯେଉଁ ଏ ଡେଲ୍ଟା ବି ଅଛି ବା ଏ ସମଞ୍ଜସ ଅନ୍ତର ବି ଅଛି, ତାକୁ ଦେଖ। ଏବେ ଚିତ୍ର ମାଧ୍ୟମରେ ମୁଁ ବୁଝେଇଥିଲି ତୁମକୁ ଯେ ଏ ସମଞ୍ଜସ ଅନ୍ତର ବିଟା କିପରି ମିଳିଥାଏ। ଏ ୟୁନିୟନ୍ ବି ଅଂଶରୁ ଏ ଇଣ୍ଟରସେକ୍ସନ୍ ବି ଅଂଶକୁ ବାଦ ଦିଆଯାଇଥାଏ। ତେଣୁ cardinality of A delta B ଜାଗାରେ ଆମେ ଲେଖିବା cardinality of A union B minus cardinality of A intersection B is equal to 60. Cardinality of A union ବିର ମୂଲ୍ୟ ଆମକୁ 70 ଦିଆହେଇଛି। ତେଣୁ cardinality of A union B ଜାଗାରେ 70 ଲେଖିବା, minus cardinality of A intersection ବିକୁ ଉତାରି ଦେବା, is equal to ତାପରେ 60କୁ ମଧ୍ୟ ଉତାରି ଦେବା। ରାଇଟ୍ର ପ୍ଲସ୍ 60 ଲେଫ୍ଟକୁ ଆସିଲେ ମାଇନସ୍ 60। ଲେଫ୍ଟରେ ଆଗରୁ ପ୍ଲସ୍ 70 ଥିଲା। ଲେଫ୍ଟର minus of cardinality of A intersection B ରାଇଟ୍କୁ ଗଲେ plus cardinality of A intersection B ହେଇଗଲା। 7 minus 60 is equal to 10, ଯେଉଁଟାକି ମୁଁ ଲେଫ୍ଟ ସାଇଡ଼୍ରେ ଲେଖିଥାନ୍ତି 10 is equal to cardinality of A intersection B, ତାକୁ ତୁମେ cardinality of A intersection B is equal to 10 ବୋଲି ଲେଖିପାରିବ। ବର୍ତ୍ତମାନ cardinality of A dash union B dash is equal to cardinality of A intersection B ର ହୋଲ୍ ଡ୍ୟାସ୍ ଲେଖିପାରିବ, କାରଣ ତୁମେ କାର୍ଡ଼ିନାଲିଟି ଚିହ୍ନକୁ ଦୁଇ ପାର୍ଶ୍ୱରୁ ବାଦ ଦେଇକି ଚିନ୍ତା କର। A dash union B dash is equal to A intersection B ର ହୋଲ୍ ଡ୍ୟାସ୍। ଏଇଟା ହେଉଛି ଡି ମର୍ଗାନଙ୍କର ଦ୍ୱିତୀୟ ନିୟମ। A dash union B dash is equal to A intersection B ର ହୋଲ୍ ଡ୍ୟାସ୍। ଦୁଇ ପାର୍ଶ୍ୱର କାର୍ଡ଼ିନାଲିଟି ନେଲେ cardinality of A dash union B dash is equal to cardinality of A intersection B ର ହୋଲ୍ ଡ୍ୟାସ୍ ହେଇଥାଏ। ତ ପ୍ରଶ୍ନରେ ଆମକୁ କୁହାଯାଇଛି, ତ cardinality of A dash union B dash ନିର୍ଣ୍ଣୟ କର।
ତ cardinality of A dash union B dash is equal cardinality of A intersection B ର ହୋଲ୍ ଡ୍ୟାସ୍। ବର୍ତ୍ତମାନ ଏ କାର୍ଡିନାଲିଟି ଚିହ୍ନକୁ ବାଦ ଦେଇକି ଦେଖ, ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ତାର ସୂତ୍ର ହେଇଥାଏ E minus A intersection B ହେଲା। ତେଣୁ କାର୍ଡିନାଲିଟି ଯଦି ନେବା ଆମେ, cardinality of E minus cardinality of A intersection B ହେଇଯିବ। ବର୍ତ୍ତମାନ କାର୍ଡିନାଲିଟି ଇ ର ମୂଲ୍ୟ ପ୍ରୟୋଗ କରିବା। କାର୍ଡିନାଲିଟି ଇ ହେଲା 100, କାର୍ଡିନାଲିଟି ଅଫ୍ ଇ ହେଲା 100। ତାପରେ ମାଇନସ୍କୁ minus, cardinality of A intersection B ଏବେ ଏବେ ନିର୍ଣ୍ଣୟ କରିଛ, ସେଟା ହେଉଛି 10। ତେଣୁ 100 ମାଇନସ୍ 10 is equal to 90। ତାହେଲେ ଆମକୁ cardinality of A dash union B dash ନିର୍ଣ୍ଣୟ କରିବା ପାଇଁ କୁହାହେଇଥିଲା, ଆଉ ତାହାର ମୂଲ୍ୟ ଆମେ ବାହାର କରିଦେଲେ cardinality of A dash union B dash is equal 90। ଏଟା ହେଉଛି ଆନ୍ସର୍। ବର୍ତ୍ତମାନ ଆମେ ଉଦାହରଣ 19କୁ ଯିବା। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି, ନିର୍ଣ୍ଣୟ କର। ସମାଧାନ: ମନେ କରାଯାଉ ଗଣିତ ସଂସଦର ସଭ୍ୟମାନଙ୍କର ସେଟ୍ ଏ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କର ସେଟ୍ ବି। ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କର ସେଟ୍ ବି। ପ୍ରଶ୍ନାନୁସାରେ cardinality of A union B is 750, କାରଣ ପ୍ରଶ୍ନରେ କୁହାଯାଇଥିଲା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତି, ଏଇ ସେଟ୍ଟି ହେଉଛି ଏ ୟୁନିୟନ୍ ବି ସେଟ୍। ତେଣୁ cardinality of A union B is equal to 750। ତାପରେ କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250। କେବଳ ଗଣିତ ସଂସଦର ସଭ୍ୟ କେଉଁମାନେ? ଯେଉଁମାନେ କି ଗଣିତ ସଂସଦରେ ଅଛନ୍ତି କିନ୍ତୁ ବିଜ୍ଞାନ ପ୍ରଚାର ସମିତିରେ ନାହାନ୍ତି, ସେଇଟାକୁ ଆମେ ଏ ଅନ୍ତର ବି ସେଟ୍ ବୋଲି କହିଥାଉ। ତାହେଲେ ଏ ଅନ୍ତର ବି ସେଟ୍ର ଉପାଦାନ ସଂଖ୍ୟା ଆମର କେତେ ହେବ? 250 ହେବ। କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ କେଉଁମାନେ? ଯେଉଁମାନେ ବିଜ୍ଞାନ ପ୍ରଚାର ସମିତିରେ ଅଛନ୍ତି କିନ୍ତୁ ଗଣିତ ସଂସଦରେ ନାହାନ୍ତି। ସେଇ ସେଟ୍କୁ ଆମେ ବି ମାଇନସ୍ ଏ ସେଟ୍ ଦ୍ୱାରା ସୂଚିତ କରିଥାଉ। ତାହେଲେ ବି ମାଇନସ୍ ଏ ସେଟ୍ର ଉପାଦାନ ସଂଖ୍ୟା ଆମର କେତେ ହେବ? 350। ଆଉ ଏ ମାଇନସ୍ ବି ସେଟ୍ର ଉପାଦାନ ସଂଖ୍ୟା ହେବ ଆମର 250। ତେଣୁ ଆମେ ଲେଖିଲେ cardinality of A union B equal 750, cardinality of A minus B, cardinality of A minus B is equal 250, ଆଉ cardinality of B minus A, cardinality of B minus A is equal to 350। ଆମେ ଜାଣୁ cardinality of A union B, A union B ଆମେ କିପରି ନିର୍ଣ୍ଣୟ କରିବା? ଏ ୟୁନିୟନ୍ ବି ସେଟ୍ର ଉପାଦାନ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ଏ ଅନ୍ତର ବିର ଉପାଦାନ ସଂଖ୍ୟା ଯୋଗ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏର ଉପାଦାନ ସଂଖ୍ୟା। ତେଣୁ cardinality of A union B is equal to cardinality of A minus B plus cardinality of A intersection B plus cardinality of B minus A implies A union B ର କାର୍ଡିନାଲିଟି ଦିଆହେଇଛି ଆମକୁ 750 is equal to A difference B ବା ଏ ଅନ୍ତର ବି ର କାର୍ଡିନାଲିଟି ଆମକୁ ଦିଆହେଇଛି 250 plus A cardinality of A intersection B କୁ ଉତାରି ଦେବା plus cardinality of B minus A 350। ବର୍ତ୍ତମାନ ରାଇଟ୍ର ଯେଉଁ 250 ଆଉ 350 ମିଶିକରି 300, 200, 500, 50, 50, 100, 600। 6 ପ୍ଲସ୍ 600କୁ ଆମେ ଲେଫ୍ଟକୁ ନେଇ ଆସିଲା, ତାହେଲେ ଆମର ମାଇନସ୍ 600 ହେବ। 750 ମାଇନସ୍ 600, 750 ମାଇନସ୍ 600। ତ ଏଇ ଯେଉଁ ପୂର୍ବବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିଥିଲେ? ଏଇ ଯେଉଁ 250 ଆଉ 350କୁ ଯୋଗ କରିକି 600 ଥରେ ଲେଖିଦେଇଥିଲେ। 600 ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବି ଲେଖିଥିଲେ। 750 is equal 750 is equal to 600 plus cardinality of A intersection B, ଏଟା ଲେଖିଛନ୍ତି। 750 is equal to 600 plus cardinality of A intersection B। ରାଇଟ୍ର plus 600 ଲେଫ୍ଟକୁ ଆସିଲେ ମାଇନସ୍ 600। 750 minus 600 is equal to cardinality of A intersection B implies 750ରୁ 600 ବିୟୋଗ କଲେ 150 is equal to cardinality of A intersection B। Cardinality Of A intersection B ହେଉଛି କ'ଣ କି ଉଭୟ ଏ ଓ ବି ସେଟ୍ର ସଭ୍ୟ ସଂଖ୍ୟା। Cardinality of A intersection B କହିଲେ ଏ ସେଟ୍ ହେଉଛି ଗଣିତ ପ୍ରଚାର, ଗଣିତ ସଂସଦର ସଭ୍ୟମାନଙ୍କର ସେଟ୍ ଏ, ଆଉ ବି ହେଉଛି ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କର ସେଟ୍। ଆଉ ଏ ଇଣ୍ଟରସେକ୍ସନ୍ ବି ସେଟ୍ କହିଲେ ଯେଉଁ ସଭ୍ୟମାନେ କି ଉଭୟ ଗଣିତ ସଂସଦ ଆଉ ବିଜ୍ଞାନ ପ୍ରଚାର ସମିତିରେ ସଭ୍ୟ ଅଟନ୍ତି, ସେମାନଙ୍କର ସଂଖ୍ୟା ହେଲା cardinality. Cardinality of A intersection B 150। ତେଣୁ ପ୍ରଶ୍ନରେ କୁହାଯାଇଥିଲା କେତେ ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି। ଅତଏବ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାରର ସଭ୍ୟ ଅଟନ୍ତି। ଆନ୍ସାର୍। ଧନ୍ୟବାଦ।